ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରାୟତଃ ଲୋକମାନେ ଗଛର ସୌନ୍ଦର୍ଯ୍ୟ ଦେଖନ୍ତି ଏବଂ ଘରେ ସଜାଇବା ପାଇଁ ଲାଗନ୍ତି ଏବଂ ଘରେ ସଜାଇବା ପାଇଁ ଲଗାନ୍ତି। କିନ୍ତୁ କିଛି ଉଦ୍ଭିଦ ଅଛନ୍ତି ଯାହାର ଲାଭ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଏହିପରି ଗୋଟିଏ ଉଦ୍ଭିଦ ହେଉଛି ମଧୁମାଳତୀ, ଯାହାର ସୁଗନ୍ଧ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଏହାର ସୁଗନ୍ଧ ବହୁ ଦୂର ପର୍ଯ୍ୟନ୍ତ ବ୍ୟାପିଥାଏ। ଏହି ଉଦ୍ଭିଦ ଘରର ମୁଖ୍ୟ ପ୍ରବେଶ ପଥରେ କିମ୍ବା ଅନ୍ୟାନ୍ୟ ସ୍ଥାନରେ ସଜାଇବା ପାଇଁ ଲଗାଯାଏ। ମଧୁମାଳତୀ କେବଳ ଏକ ସୁଗନ୍ଧ ଗଛ ନୁହେଁ, ଏହା ପ୍ରାଚୀନ ଚିକିତ୍ସା ପାଠ୍ୟ ସୁଶ୍ରୁତା ବିଶେଷଜ୍ଞମାନେ ଏହା ବିଷୟରେ କ'ଣ କୁହନ୍ତୁ, ଆସନ୍ତୁ ଜାଣିନେବା। ଏହା ଅନେକ ରୋଗର ଚିକିତ୍ସାରେ ମଧ୍ୟ ଉପଯୋଗୀ। ଏଭଳି ପରିସ୍ଥିତିରେ ବିଶେଷଜ୍ଞମାନେ ଏହା ବିଷୟରେ କ'ଣ କୁହନ୍ତୁ, ଆସନ୍ତୁ ଜାଣିନେବା। ଆୟୁର୍ବେଦିକ ହସ୍ପିଟାଲର ଡକ୍ଟର କହିଛନ୍ତି ଯେ ମଧୁମାଳତୀ ଏକ ସୁନ୍ଦର ଉଦ୍ଭିଦ। ଏହାର ଔଷଧୀୟ ଗୁଣ ସୁଶ୍ରୁତା ସଂହିତାରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଏହା କେବଳ ସୌନ୍ଦର୍ଯ୍ୟ ପାଇଁ ନୁହେଁ, ଏହାର ସୁଗନ୍ଧ ମଧ୍ୟ ଆଖପାଖ ଘରଗୁଡ଼ିକରେ ସୁଗନ୍ଧିତ କରିଥାଏ। ଯଦି କିଡ଼ନୀ ଖରାପ ହୋଇଯାଏ କିମ୍ବା ଶରୀରରେ ଫୁଲା ହୁଏ, ତେବେ ମଧୁମାଳତୀ ଛାଲରେ କାଢ଼ା ପିଇବା ଅତ୍ୟନ୍ତ ଲାଭଦାୟକ। ଆଜିକାଲି ଝିଅମାନଙ୍କର PCOD କିମ୍ବା ଅନ୍ୟାନ୍ୟ ହରମୋନ ଅସନ୍ତୁଳନର ସମସ୍ୟା ବଢ଼ିବାରେ ଲାଗିଛି। ତେବେ ଏହି ଗଛର ଛାଲର କାଢ଼ା ପିଇବା ଦ୍ୱାରା ଏହି ସମସ୍ୟା ଅନେକ ମାତ୍ରାରେ ଦୂର ହୋଇଯାଏ। ମେଦବହୁଳତା ହ୍ରାସ କରିବା ପାଇଁ ଏହା ମଧ୍ୟ ବ୍ୟବହାର କରାଯାଇଥାଏ। ମହିଳାମାନଙ୍କଠାରେ ଲ୍ୟୁକୋରିଆ କିମ୍ବା ଧଳା ରଙ୍ଗର ଡିସଚାର୍ଜ ସମସ୍ୟା ହେଲେ ଏହାର ଫୁଲର ସତେଜ ରସ ଖାଇବା ଉଚିତ। ଏହା ପିଠି ଯନ୍ତ୍ରଣା ଏବଂ ହାଡ଼ ଯନ୍ତ୍ରଣା ଭଳି ସମସ୍ୟାରୁ ମୁକ୍ତି ମଧ୍ୟ ଦେଇଥାଏ। ଚର୍ମ ରୋଗ, କୁଞ୍ଚନ କିମ୍ବା କ୍ଷତ କ୍ଷେତ୍ରରେ ଏହାର ପତ୍ରର ଏକ ପେଷ୍ଟ ପ୍ରଭାବଶାଳୀ। କାଶ ହେଲେ ମଧୁମାଳତୀ ପତ୍ରର ରସ ତୁଳସୀ କାଢ଼ାରେ ମିଶାଇ ପିଇବା ଦ୍ୱାରା ଅନେକ ଆରାମ ମିଳିଥାଏ। ଏହାର ମଞ୍ଜି ପାଉଡ଼ରକୁ ଗରମ ପାଣି କିମ୍ବା ବଟର ମିଲ୍କ ସହିତ ଗ୍ରହଣ କରିବା ମଧ୍ୟ ମୋଟାପଣରୁ ମୁକ୍ତି ଦେଇଥାଏ। ଯଦି ଆପଣଙ୍କର BP, ହାକୁଡ଼ି କିମ୍ବା ଶୁଖିଲା କାଶର ସମସ୍ୟା ରହିଛି, ତେବେ ଏହାର ପତ୍ରର ସତେଜ ରସ ବାହାର କରି ମହୁ ସହିତ ମିଶାଇ ଖାଇଲେ ଲାଭ ମିଳିବ। ଗ୍ୟାସ୍ ସମସ୍ୟା ହେଲେ ଏହାର ପତ୍ରର କାଢ଼ା ପିଇବା ଦ୍ୱାରା ଲାଭଦାୟକ ଫଳ ମିଳିଥାଏ। ଅତ୍ୟଧିକ ଜ୍ୱର ହେଲେ ଏହାର ଛାଲ ଏବଂ ପତ୍ରକୁ ଭିଜାଇ ଏହାର ପାଣି ଫୁଟାନ୍ତୁ ଏବଂ ସକାଳେ ପିଅନ୍ତୁ। ଆପଣ ଏଥିରୁ ଲାଭ ପାଇପାରିବେ। ଜୟ ହୋ ଆନନ୍ଦ। ତମେ ଆମ ଏ ସାଇ ଅନନ୍ତ ଆଶ୍ରମକୁ ଆସିଲା ପରେ ବାବାଙ୍କୁ ସାକ୍ଷାତ କଲ, ତୁମ ପୁଅର ଯେଉଁ ଅସୁବିଧା ରହିଥିଲା, ବର୍ତ୍ତମାନ ତା ଗୋଡ଼ ପାଇଁ ଯେଉଁ ଆସିଥିଲ, ତାର ଆସିଲା ପରେ କିଛି ପରିବର୍ତ୍ତନ ହେଇଛି?
ହଁ, ପରିବର୍ତ୍ତନ ହେଇଛି। ଆମ ପୁଅ ବସୁନଥିଲା, ଏବେ ବସୁଛି ମନକୁ ଏବେ। ହଁ, ମନକୁ ଏବେ ବସୁଛି।
ଆଚ୍ଛା, ମନକୁ ଏବେ ବସି ପାରୁଛି।
ଆଜ୍ଞା।
ତାର ଭରସା ରହିଛି, ଆଉ ଯେଉଁ ତାର ବଙ୍କା ହେଇକି ରହୁଥିଲା ଗୋଡ଼, ପରିବର୍ତ୍ତନ ଆସିବ।
ସେଇଟା ଆମ ଟିକେ ଦରକାର ପରିବର୍ତ୍ତନ।